ଏକ ଗାଁ ମୁଣ୍ଡରେ ପଡ଼ିଆ ମଧ୍ୟରେ ଏକ ଛୋଟ ଗଛଟିଏ ଥାଏ। ସେ ସେହିଠାରେ ରହି ଧୀରେ ଧୀରେ ବଡ଼ ହେଉଥିଲା ଓ ସେ ପୁରା ପଡ଼ିଆରେ ମାତ୍ର ଗୋଟିଏ ଗଛ ଥିଲା। ଗଛଟିକୁ ଉପଯୁକ୍ତ ଖରା ଓ ପାଣି ପ୍ରାପ୍ତ ହୋଇଯାଉଥିଲା, ତେଣୁ ସେ ଶୀଘ୍ର ଶୀଘ୍ର ବଡ଼ ହେଉଥିଲା।
ଏଇ ଜାଗା ଖୁବ୍ ଭଲ, ଏଠାରେ ରହିଲେ ମୁଁ ଶୀଘ୍ର ବଡ଼ ହୋଇଯିବି।
ଏହିପରି ଦିନ ସବୁ ବିତୁଥାଏ ଓ ସେ ଧୀରେ ଧୀରେ ବଡ଼ ହେଉଥାଏ ଓ ତା ସହ ସେ ନିଜକୁ ଖୁବ୍ ଏକା ମଧ୍ୟ ଅନୁଭବ କରୁଥାଏ।
ମୋ ପାଖରେ କେହି ନାହାନ୍ତି, ନା ମୁଁ ଏଠାରୁ କୁଆଡ଼େ ଯାଇପାରୁଛି। ମୋ ସହ କାହିଁକି ଏମିତି ହେଉଛି?
ସେ ଛୋଟ ଥିବା ବେଳେ ତା ପାଖକୁ କେହି ଆସୁନଥିଲେ। ଏବେ ସେ ବଡ଼ ହୋଇଗଲାଣି। ତା ଉପରେ ପକ୍ଷୀମାନେ ବସୁଛନ୍ତି ଓ ନିଜ ପ୍ରିୟଜନଙ୍କ ବିଷୟରେ କଥା ହେଉଛନ୍ତି। ଏସବୁ ଶୁଣି ତାର ମନ ଖୁବ୍ ଦୁଃଖ ହେଉଛି।
ସମସ୍ତଙ୍କ ପାଖରେ ପରିବାର ଅଛି, ମୋ ପାଖରେ କେହି ନାହାନ୍ତି।
ସର୍ବଦା ଏହା କହି ଦୁଃଖୀ ହୁଏ ଯେ ଭଗବାନ ତା ସହ ଅନ୍ୟାୟ କରିଛନ୍ତି।
ଭଗବାନ ସମୟ ବିତେଇବାକୁ ସମସ୍ତଙ୍କୁ ସାଥୀ ଦେଇଛନ୍ତି। କାହା ପାଖେ ପରିବାର ଅଛି ତ କାହା ପାଖେ ପ୍ରେମିକା, ଓ ତାହା ବି ନଥିଲେ ଏକ ସାଙ୍ଗ ଯାହା ସହ ସେ କଥା ହୋଇପାରିବେ। ହେଲେ ମତେ ଏକ ବଡ଼ ପଡ଼ିଆରେ ଏକା ରଖିଛନ୍ତି।
ପକ୍ଷୀମାନେ ମଧ୍ୟ ସର୍ବଦା ତା ଡାଳରେ ବସି ନିଜ ପରିବାରର କଥା ହୁଅନ୍ତି।
ଜାଣିଛ, ମୋ ପୁରା ପରିବାରରେ ସମସ୍ତେ ମତେ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ସହ ରହି ମୋ ଜୀବନ ତ ପୂର୍ଣ୍ଣ ହୋଇଗଲା।
ମୋ ପରିବାର ମଧ୍ୟ ଖୁବ୍ ଭଲ। ବେଳେ ବେଳେ ତ ଭାବୁଛି, ତାଙ୍କ ବିନା ଏକା ଯଦି ଥାଆନ୍ତି, ମୁଁ ତ ଜୀବିତ ହିଁ ରହିପାରିନଥାନ୍ତି।
ଓ ପରିବାର ଛଡ଼ା ମୋ ପାଖରେ ତୁମ ପରି ଏକ ଭଲ ମିତ୍ର ଅଛି, ଯାହା ସହ ମୁଁ ମୋର ସୁଖ ଦୁଃଖ ସବୁ ବାଣ୍ଟି ପାରୁଛି।
ସତରେ ଜୀବନରେ ଏକା ରହିବା ଖୁବ୍ କଷ୍ଟ।
ଏହା ଶୁଣି ଗଛଟି କହିଲା,
ୟା ପାଖେ ତ ଦୁଇଟି ଯାକ ଅଛି, ପରିବାର ଓ ସାଙ୍ଗ ମଧ୍ୟ। କେତେ ଭାଗ୍ୟଶାଳୀ ଇଏ, ମୋ ପାଖେ କେହି ନାହାନ୍ତି।
ଏହିପରି ସେ ସର୍ବଦା ଦୁଃଖୀ ହେଉଥାଏ। ଦିନେ ତା ପାଖକୁ ଦୁଇଟି ବିଲୁଆ ଆସିଲେ ଓ ତା ଗଛ ଛାଇରେ ରହି ଆରାମ କଲେ ଓ କହିଲେ,
ଜାଣିଛ ମିତ୍ର, ଏଇ କିଛି ଦିନ ତଳେ ଏକ ନୂଆ ପ୍ରେମିକା ମୋ ଜୀବନରେ ଆସିଛି।
ଶେଷରେ ତୋ ଇଚ୍ଛା ପୂରଣ ହେଇଗଲା, ଅଭିନନ୍ଦନ।
ସେ ନା ଭାରି ଭଲ, ମୋର ଖୁବ୍ ଯତ୍ନ ନେଉଛି ଓ ମତେ ଖୁବ୍ ଭଲ ପାଉଛି।
ଏବେ ତୁ ଜାଣିବୁ ଜୀବନରେ ପ୍ରେମିକାର ମହତ୍ଵ। ଆରେ, ମାଣ୍ଡୁଟେ ନଥିଲେ ଜୀବନଟା ପରା ଜୀବନ ନୁହେଁ।
ଠିକ କହିଛ, ମୋର ତ ଲାଇଫ ସେଟ୍ ହୋଇଗଲା। ଜୀବନର ଅସଲ ମଜା ତ ଏଇ।
ଆଉ ଶୁଖିଲା ଶୁଖିଲା ଏକା ରହିବାରେ କି ମଜା? ତାଠୁ ତ ଅନେକ ଭଲ ମରଣ।
ସେମାନଙ୍କର ଏହି କଥା ଶୁଣି ଗଛଟି ମନ ଖୁବ୍ ଦୁଃଖ ହେଲା ଓ ସେ କହିଲା,
ମୋ ଜୀବନରେ କିଛି ନାହିଁ, ପରିବାର ନାହିଁ, କାରଣ ମୁଁ ତ ମଞ୍ଜିରୁ ସୃଷ୍ଟି। ଠିକ ଅଛି, ଆଉ ପ୍ରେମିକା ଓ ସାଙ୍ଗ? ଠିକ ଅଛି, ପ୍ରେମିକା ଦରକାର ନାହିଁ, କାରଣ ମତେ ହିଁ ତାର ନଖରା ଉଠେଇବାକୁ ପଡ଼ିବ। ହେଲେ ସାଙ୍ଗ, ମୋ ପାଖେ ତ ସାଙ୍ଗଟେ ବି ନାହିଁ, କାହିଁକି?
ଏହି ସମୟରେ ଦୁଇଟି ପକ୍ଷୀ ଆସି ତାଠୁ ଫଳ ଖାଇବାକୁ ଲାଗିଲେ ଓ କହିଲେ,
ଓହୋ, ପ୍ରବଳ ଭୋକ କରୁଥିଲା, ଏବେ ଯାଇ ଶାନ୍ତି ମିଳିଲା।
ଜାଣିଛ, ମୋ ପରିବାର ଲୋକେ ନା ମୋ ପାଇଁ ଏକ ସୁନ୍ଦର ଉପହାର ଆଣିଛନ୍ତି ମୋ ଜନ୍ମଦିନରେ ଦେବା ପାଇଁ।
ହଁ, ତୁମ ଜନ୍ମଦିନ ତ ପାଖେଇ ଆସିଲାଣି ନା? କୁହ, ତୁମକୁ ଏଥର କଣ ଦରକାର?
ମତେ ନା ସେ ପଥର ବସା ହାରଟା ଦରକାର।
ଠିକ ଅଛି, ମୋ ତରଫରୁ ତୁମକୁ ତାହା ଉପହାର।
ଏହା ଶୁଣି ଗଛଟି କହିଲା,
ଜନ୍ମଦିନ ଉପହାର, କେତେ ମଜା କରିବ ସେ ସେଦିନ। ଆଉ ମୁଁ ତ ଏହା ମଧ୍ୟ ଜାଣେ ନାହିଁ ଯେ ମୋ ଜନ୍ମଦିନ କୋଉ ଦିନ ଆସେ। କେତେ ହତଭାଗା ମୁଁ, ମୋ ଜୀବନରେ ତ କିଛି ମାନେ ନାହିଁ, ମୋ ପାଖେ କେହି ନାହାନ୍ତି, ମୁଁ ପୁରା ଏକା, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ମରିଯିବାକୁ ଚାହେଁ।
ଏହା କହି ସେ ଖାଦ୍ୟ ତିଆରି କରିବା ବନ୍ଦ କରିଦେଲା ଓ ମରିବାକୁ ପ୍ରୟାସ କଲା।
ଏମିତି କଲେ ହିଁ ମତେ ଆଉ କଷ୍ଟ ସହିବାକୁ ପଡ଼ିବନି। ଏକା ରହି କଷ୍ଟ ପାଇବା ଅପେକ୍ଷା ମରିଯିବାଟା ହିଁ ଭଲ।
ଏହା ନିଶ୍ଚୟ କରି ସେ ଖାଇବା ପିଇବା ଛାଡ଼ିଦେଲା ଓ କିଛି ଦିନ ବିତିଗଲା। ଖାଦ୍ୟ ନ ଖାଇବା ଯୋଗୁଁ ସେ ଧୀରେ ଧୀରେ ଦୁର୍ବଳ ହେଉଥିଲା। ଏହିପରି ଗୋଟିଏ ଦିନ ସେ ଗଛ ପାଖକୁ ଏକ ଝିଅଟିଏ ଆସିଲା ଓ କହିଲା,
ପ୍ରିୟ ଗଛ, ତୁମେ କେମିତି ଅଛ? ଭାରି ଦୁର୍ବଳ ଲାଗୁଛ। ରୁହ, ମୁଁ ତୁମକୁ କିଛି ପାଣି ଦେଇଦଉଛି।
ଏହା କହି ସେ ସେହି ଗଛ ମୂଳରେ ପାଣି ଦେବାକୁ ଲାଗିଲା ଓ କହିଲା,
ପ୍ରିୟ ଗଛ, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଆସିଛି। ତୁମ ପାଇଁ ହିଁ ଆମେ ଜୀବିତ ଅଛୁ। ତୁମେ ଆମକୁ ଅମ୍ଳଜାନ ଦେଉଛ, ଖାଇବାକୁ ଫଳ ଦେଉଛ, ଖରାରୁ ରକ୍ଷା କରି ଛାଇ ଦେଉଛ।
ତୁମ ବିନା ଆମେ ମରିଯାଆନ୍ତୁ, ତେଣୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏହିପରି ଝିଅଟି ଗଛର ଖୁବ୍ ପ୍ରଶଂସା କଲା ଓ ତା ସହ ଖୁବ୍ କଥା ମଧ୍ୟ ହେଲା ଓ ଶେଷରେ କହିଲା,
ଗଛ, ଏ ପୁରା ପଡ଼ିଆରେ ଏକା ରହି ତୁମେ ଦୁଃଖୀ ହେଉଥିବ ନୁହଁ? ତେଣୁ ମୁଁ ତୁମ ପାଇଁ ଏକ ମିତ୍ର ଆଣିଛି। ଏହାର ଧ୍ୟାନ ରଖିବ ଓ ଏହା ମୋ ତରଫରୁ ଏକ ଉପହାର।
ଏହା ଦେଖି ଗଛଟି ଖୁବ୍ ଖୁସି ହେଲା ଓ ଝିଅଟି କହିଲା,
ତୁମ ନୂଆ ମିତ୍ର ବଡ଼ ହେବା ପର୍ଯ୍ୟନ୍ତ ମୁଁ ଏଠାକୁ ତାର ଧ୍ୟାନ ରଖିବାକୁ ଆସିବି। ସେତେବେଳେ ଆମେ କଥା ହେବା ଓ ମୋ ପଛରେ ତୁମକୁ ହିଁ ୟାର ଧ୍ୟାନ ରଖିବାକୁ ହବ।
ଏହା କହି ସେ ଝିଅଟି ସେଠାରୁ ଚାଲିଗଲା ଓ ଗଛଟି କହିଲା,
ମୁଁ ଅଦରକାରୀ ନୁହଁ, ମୁଁ ଦୁର୍ଭାଗ୍ୟଶାଳୀ ମଧ୍ୟ ନୁହଁ। ଏହା ତ ମୋର ସୌଭାଗ୍ୟ ଯେ ମୁଁ ଅନ୍ୟ ଜୀବମାନଙ୍କ ଜୀବନର ଆଧାର ଅଟେ। ଓ ରହିଲା ସାଥୀର କଥା, ମୋତେ ନୂଆ ସାଥୀ ମିଳିଗଲା, ତେଣୁ ମରିବାର ଯୋଜନା ବାତିଲ। ମୁଁ ଏତେ ଦରକାରୀ, ଏହା ତ ମୋତେ ଜ୍ଞାତ ହିଁ ନଥିଲା। ଧନ୍ୟବାଦ ପ୍ରଭୁ, ମୋତେ ଗଛ କରିଥିବାରୁ।
ଏହାପରେ ଗଛଟିର ଯତ୍ନ ନେବାକୁ ଝିଅଟି ପ୍ରତିଦିନ ସେଠାକୁ ଆସେ ଓ ଦୁହିଁଙ୍କ ସହ ଖୁବ୍ କଥା ହୁଏ ଓ ଛୋଟ ଗଛଟି ମଧ୍ୟ ଧୀରେ ଧୀରେ ଏବେ ବଡ଼ ହେଉଥାଏ ଓ ସେ ଦୁଇ ଗଛମାନଙ୍କ ମଧ୍ୟରେ ଏକ ଭଲ ମିତ୍ରତା ହୋଇସାରିଥିଲା। ଥରେ ଗୋଟିଏ ଗଛରେ କିଛି ଘର ଥିଲା। ସେ ଘରେ ସୁନା ଚଢ଼େଇ, ସଖୀ, ମଣିଚିଲ, ସାନୁ ପକ୍ଷୀ, ରାଜା ନାମକ କାଉ ରହୁଥିଲେ। ସେମାନେ ସେଠାରେ ଖୁସିରେ ରହୁଥିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ମଣିଚିଲର ସ୍ୱାମୀ ତାକୁ ଖୁବ୍ ପିଟୁଥାଏ। ବିଚାରୀ କହୁଥାଏ,
ସାଙ୍ଗମାନେ, ମତେ ବଞ୍ଚାଅ, ମତେ ମାରନି, ଭାରି କଷ୍ଟ ହଉଛି। ସାଙ୍ଗମାନେ, ମତେ ବଞ୍ଚାଅ।
ଏହି ଶବ୍ଦ ଶୁଣି ତା ସାଙ୍ଗମାନେ କହିଲେ,
ଆରେ, ଲାଗୁଛି ମଣିର ସେ କୋଢ଼ିଆ ସ୍ୱାମୀ ଘରକୁ ଆସିଛି।
ଖାଲି ଘରକୁ ଆସିନି, ବିଚାରୀ ମଣିକୁ ମାରୁଛି ସେ। ଚାଲ ଯାଇ ଦେଖିବା।
ଏହା କହି ସେମାନେ ଯାଇ ପହଞ୍ଚିବା ପୂର୍ବରୁ ମଣିର ସ୍ୱାମୀ ମଣିର ମୁଣ୍ଡକୁ ଜୋରରେ ଗୋଟିଏ ପାହାର ପିଟିଦେଲା ଓ ମଣି ବେହୋସ ହୋଇଗଲା। ସେମାନେ ଆସି କହିଲେ,
ଇଏ କଣ କଲ? ବିଚାରୀକୁ ମାରିଦେଲ। ସେ ମରୁ ତ ବଞ୍ଚୁ, ମତେ କିଛି ଫରକ ପଡୁନି। ମତେ ଖାଦ୍ୟ ଆଣି ନଦେଲେ ମୁଁ ଏହିପରି କରିବି।
ଏହା କହି ସେ ସେଠାରୁ ଚାଲିଗଲା ଓ ରାଜା ଯାଇ ମଣି ପାଇଁ ଔଷଧ ନେଇ ଆସିଲା ଓ କିଛି ସମୟ ପରେ ମଣିର ଚେତା ଫେରିଲା। ମଣି କହିଲା,
ତମେ ସବୁ କିଏ? ମତେ ଯିବାକୁ ଦିଅ, ମତେ ଖାଦ୍ୟ ଆଣିବାର ଅଛି, ନହେଲେ ମୋ ସ୍ୱାମୀ ମତେ ମାରିବେ। ଛାଡ଼ ମତେ।
ଆରେ, ମଣିର କଣ ହେଲା? ସେ ଏପରି କାହିଁକି କହୁଛି?
ଲାଗୁଛି ତା ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ସେ ପାଗଳ ହୋଇଯାଇଛି।
ବିଚାରୀ, ତା ସ୍ୱାମୀ ତା ପ୍ରତି ଖୁବ୍ ଅନ୍ୟାୟ କରିଛି।
ଦେଖ, ଆଜିଠାରୁ ଆମକୁ ହିଁ ୟାର ପୁରାପୁରି ଧ୍ୟାନ ରଖିବାକୁ ହେବ।
ଏହାପରେ ସେମାନେ ମଣିର ପୁରା ଧ୍ୟାନ ରଖିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ ମଣିର ସର୍ବଦା ଧ୍ୟାନ ରଖୁଥିଲା। ଏହିପରି କରି କରି ସଖୀ ବିରକ୍ତ ହୋଇସାରିଥିଲା। ତେଣୁ ସେ ମଣିକୁ ବାନ୍ଧିଦେଲା ଓ ଏହି ସମୟରେ ସେଠାରେ ମଣିର ସ୍ୱାମୀ ଆସି ପହଞ୍ଚିଲା।
ତମେ କାହିଁକି ଆସିଛ? କଣ ଇଏ ମରିଛି ନା ବଞ୍ଚିଛି ଦେଖିବାକୁ?
ତମେ ୟାକୁ ଖୁଣ୍ଟରେ କାହିଁକି ବାନ୍ଧିଛ?
ତମରି ଦୟାରୁ। ତମେ ୟାକୁ ମାରିବା ଯୋଗୁଁ ଏବେ ଇଏ ପାଗଳ ହୋଇସାରିଛି।
ଇଏ ପାଗଳ ହୋଇଯାଇଛି? ମୋର ଆଉ ୟା ପାଖରେ କାମ କଣ? ଆଜିଠୁ ୟା ସହ ମୋର ଆଉ କିଛି ସମ୍ପର୍କ ନାହିଁ।
କଣ କହୁଛ? ରହିଯାଅ।
ସେ ଏହିପରି ଯେତେ ବୁଝାଇଲେ ମଧ୍ୟ ସେ ଅଟକିଲା ନାହିଁ ଓ ସେଠାରୁ ଚାଲିଗଲା। ଏହାପରେ ସେମାନେ ମଣିର ଧ୍ୟାନ ରଖିବାକୁ ଲାଗିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ସଖୀ ଆସି ଦେଖିବା ବେଳକୁ ମଣି ସେଠାରେ ନାହିଁ। ସେ ବ୍ୟସ୍ତ ହୋଇ ତାକୁ ଖୋଜିବାକୁ ବାହାରିଗଲା।
ମଣି, ତୁ କୋଉଠି ମଣି? ହେ ପ୍ରଭୁ, ମଣି ଯୋଉଠି ବି ଅଛି, ମୁଁ ତା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ତାକୁ ଠିକ୍ ରଖିଥାଅ।
ଏହା କହି ସେ ଖୋଜୁଥାଏ, ବାଟ ସାରା ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କିଛି ଆଗକୁ ଯାଇ ଦେଖିବା ବେଳକୁ ମଣି ଗୋଟିଏ ରେଳ ଲାଇନ ପାଖରେ ଚୁପଚାପ ବସିଥାଏ। ସଖୀ ଯାଇ ତା ପାଖରେ ପହଞ୍ଚିଲା ଓ କହିଲା,
ମଣି, ମଣି, ତୁ ଠିକ୍ ଅଛୁ ତ? ତୁ ଏଠି କଣ କରୁଛୁ ମଣି? କିଛି ତ କହ, ତୁ ଏଠିକି ଆସିଲୁ କେମିତି?
ହେଲେ ମଣି କିଛି ନ କହି ଚୁପଚାପ ବସି ରହିଲା। କିଛି ସମୟ ପରେ ସଖୀକୁ ଧରି ଟ୍ରାକରେ ବାନ୍ଧିଦେଲା। ଏହା ଦେଖି ସଖୀ ଡରିଗଲା ଓ କହିଲା,
ମଣି, ତୁ କଣ କରୁଛୁ? ଖୋଲ ମତେ। ମଜା ଆସିବ, ମଜା ଆସିବ। ମଣି, ଦେଖ, ଟ୍ରେନ ଆସିବା ସମୟ ହୋଇଗଲାଣି, ମତେ ଖୋଲିଦେ। ନା, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ।
ଓ ଏହି ସମୟରେ ଟ୍ରେନ୍ ମଧ୍ୟ ଆସିଗଲା ଓ ସଖୀ ଟ୍ରେନ୍ ଟ୍ରାକରେ ଶୋଇପଡ଼ିଲା ଓ ଟ୍ରେନ୍ ତା ଉପର ଦେଇ ଚାଲିଗଲା। ସଖୀ ଖୁବ୍ ଜୋରରେ ଚିଲଉଥାଏ। ତାର ଚିତ୍କାର ଶୁଣି ମଣି ସେହିଠାରେ ବେହୋସ ହୋଇଗଲା ଓ ଟ୍ରେନ୍ ଯିବା ପରେ ସେମାନଙ୍କୁ ଖୋଜି ଖୋଜି ରାଜା ଓ ସାନୁ ଆସି ସେଠାରେ ପହଞ୍ଚିଗଲେ।
ସଖୀ, ତତେ ଏଠାରେ କିଏ ବାନ୍ଧିଦେଲା?
ସଖୀ, ମଣି ଏଠାରେ କଣ କରୁଛି? ତାର ଚେତା କାହିଁକି ନାହିଁ? ସେ ଠିକ ଅଛି ତ?
ସାଙ୍ଗମାନେ, ମୁଁ ଫେରି ଦେଖିବା ବେଳକୁ ମଣି ଘରେ ନଥିଲା। ମୁଁ ଖୋଜି ଖୋଜି ତାକୁ ଏଇଠି ପାଇଲି। ମୁଁ ତାକୁ ସବୁ ପଚାରିବା ସମୟରେ ସେ ହିଁ ମୋତେ ଏଠାରେ ବାନ୍ଧିଦେଲା ଓ ମୋ ଚିତ୍କାର ଶୁଣି ବେହୋସ ହୋଇଗଲା।
ଚାଲ, ତାକୁ ହୋସକୁ ଆଣିବାକୁ ହେବ।
ମୁଁ ଭାବୁଛି ତାକୁ ପ୍ରଥମେ ଘରକୁ ନେଇଯିବା।
ସେମାନେ ଏହିପରି କହିବା ବେଳେ ମଣିକୁ ହୋସ୍ ଆସିଲା। ତାର ସବୁ କଥା ମନେ ପଡ଼ିସାରିଥିଲା। ସେ କହିଲା,
ସାଙ୍ଗମାନେ, ତମେ ସବୁ ଏଠାରେ? ମୁଁ ଏଠାରେ କ'ଣ କରୁଛି?
ତା ସାଙ୍ଗମାନେ ତାକୁ ସବୁ କଥା କହିଲେ। ସବୁ ଶୁଣି ମଣି କହିଲା,
ମତେ କ୍ଷମା କରିଦେ ସଖୀ। ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ଆଉ ମୋର ଏତେ ଧ୍ୟାନ ରଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଆମର ଗୋଟିଏ ଭୁଲ ହୋଇଯାଇଛି। ତୁମ ସ୍ୱାମୀକୁ ଆମେ ତୁମଠୁ ଦୂର କରିଦେଇଛୁ।
ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ। ସେ ଶୀଘ୍ର ମିଳିଯିବେ। ତାପରେ ତାଙ୍କୁ ବୁଝେଇ ସୁଝେଇ ଆମେ ଫେରେଇ ଆଣିବୁ।
ନାଇଁ ସାଙ୍ଗମାନେ, ଯୋଉ ସ୍ୱାମୀ ମୋତେ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା, ମୋର ତା ସହ ଆଉ କିଛି ସମ୍ପର୍କ ନାହିଁ।
ତାହେଲେ ଚାଲ, ଆମେ ଏକ ନୂଆ ଆରମ୍ଭ କରିବା।
ହେଲେ ଏଠାରେ ନୁହଁ, ସେଇଠାରେ ଯେଉଁଠାରେ ସେ ଚିଲ ଆମକୁ ଖୋଜିକି ମଧ୍ୟ ପାଇବନି।
ହଁ, ଏଠାରୁ ଓ ସମସ୍ତଙ୍କଠୁ ଦୂରରେ ଏକ ନୂଆ ଆରମ୍ଭ।
ସାଙ୍ଗମାନେ, ତୁମ ପରି ସାଙ୍ଗ ପାଇ ମୁଁ ବହୁତ ଖୁସି। ତୁମ ପରି ସାଙ୍ଗ ସମସ୍ତଙ୍କୁ ମିଳୁ।
ଏହାପରେ ସେମାନେ ସେଠାରୁ ଦୂରକୁ ଚାଲିଗଲେ ଓ ଏକ ନୂଆ ଜାଗାରେ ପହଞ୍ଚି ବସା ତିଆରି କଲେ। କିଛି ସମୟ ପରେ ସେମାନେ ଦେଖିଲେ ଯେ ମଣିର ସ୍ୱାମୀ ସେହିଠାରେ ଏକ ପାଖ ଗଛରେ ରହୁଛି ଓ ସେ ପାଗଳ ହୋଇଯାଇଥିଲା। ମଣିଚିଲ ଏହା ଦେଖି କହିଲା,
ସାଙ୍ଗମାନେ, ମୁଁ ତାଙ୍କର ଏଇ ଅବସ୍ଥା ଦେଖି ସହିପାରୁନି। ମଣି, ତୁ ଯାହା ବି କରିବୁ, ଆମେ ତୋ ସହିତ ଅଛୁ। ଧନ୍ୟବାଦ ସାଙ୍ଗମାନେ।
ଏହାପରେ ସେ ତା ସ୍ୱାମୀ ପାଖକୁ ଚାଲିଗଲା ଓ ତା ସ୍ୱାମୀର ଖୁବ୍ ସେବା କଲା ଓ କିଛି ମାସ ମଧ୍ୟରେ ତା ସ୍ୱାମୀର ମଧ୍ୟ ସବୁ କିଛି ମନେ ପଡ଼ିଗଲା ଓ ସେ ମଣିକୁ କ୍ଷମା ମାଗିଲା।
ମଣି, ମୋତେ କ୍ଷମା କରିଦେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୋର ସେବା ଯତ୍ନ ବଦଳରେ ମୁଁ କେବଳ ତୋତେ ମାଡ଼ ଗାଳି ଛଡ଼ା ଆଉ କିଛି ଦେଇନି।
ତୁମେ ତୁମ ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ।
ଏହାପରେ ସେମାନେ ଖୁସିରେ ରହିଲେ। ଗୋଟିଏ ଗାଁରେ ଏକ ଘର ଥିଲା, ଯେଉଁଠାରୁ ଭୟଙ୍କର ଶବ୍ଦ ଆସୁଥିଲା। ପ୍ରତିଦିନ ସନ୍ଧ୍ୟା ହେଲେ ଶବ୍ଦ ଶୁଭିବା ଆରମ୍ଭ ହୋଇଯାଉଥିଲା।
ଭାଇ, ଏ ଘରୁ ଏମିତି ଭୟଙ୍କର ଶବ୍ଦ ଆସୁଛି। ତମେ ଯାଇ ଦେଖୁନ କେଉଁଠାରୁ ଏମିତି ଶବ୍ଦ ଆସୁଛି।
ଏତେ ଯଦି ମନ, ତାହେଲେ ଚାଲ ସାଥୀ ହୋଇ ଏବେ ଯିବା ଆ।
ଆରେ ନାଇଁ ନାଇଁ, ମୁଁ ତ ଏମିତି କହୁଥିଲି, ତମେ ତ ସତ ଭାବିନେଲ।
ମୁଁ ଜାଣେ, ସେଥିପାଇଁ ତ ରାଜି ହେଇଗଲି। ନହେଲେ କିଏ ବୋକା ଏ ଘର ଆଡେ ଯିବାକୁ ଚାହିଁବ?
ଏହିପରି ସେମାନେ କଥା ହେବା ବେଳେ ଏକ ପରିବାର ସେଠାକୁ ଆସିଲା ସେହି ଘରେ ରହିବାକୁ। ଏହା ଦେଖି ସେ ଦୁହେଁ କହିଲେ,
ଆରେ, ତୁ କଣ କହୁଥିଲୁ କି? କିଏ ବୋକା? ଏଇ ପରା ସେ ବୋକା ଯିଏ ଘରକୁ ରହିବାକୁ ଆସିଛି।
ସେ ବୋଧେ ଘର ବିଷୟରେ ଜାଣିନି। ଚାଲ ତାକୁ କହିବା ସେ କେତେ ବଡ ବୋକାମି କରିବାକୁ ଯାଉଛି।
ଆମେ କାହିଁକି କହିବା? ଯଦି ଅନ୍ୟର ମଙ୍ଗଳ କରିବାକୁ ଯାଇ ଆମେ ବିପଦରେ ପଡ଼ିବା?
କି ବିପଦ? ମୁଁ ତାଙ୍କୁ କହିବି।
ଚାଲ ଏଠୁ, ମୁଁ ତୁମକୁ ବାଟରେ ସବୁ କହିବି।
ଏହାପରେ ସେମାନେ ସେଠାରୁ ଚାଲିଗଲେ ଓ ପରିବାରଟି ମଧ୍ୟ ସେ ଘରକୁ ଚାଲିଗଲା। ସେମାନେ ଘର ସଫାସଫି କରିବା ଆରମ୍ଭ କରିଦେଲେ। ହେଲେ ଗୋଟିଏ ରୁମ୍ର ଚାବି ଖୋଲି ପାରିଲେ ନାହିଁ।
ଶୁଣ, ଏ ରୁମ୍ର ଚାବି ନାହିଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଚାବି ଖୋଲି ପାରୁନି।
ତୁମେ ବ୍ୟସ୍ତ ହୁଅ ନା, ମୁଁ କାଲି କାହାକୁ ଡାକି ଚାବି ଖୋଲିଦେବି।
ଏହାପରେ ସେ ତା ପରଦିନ ଚାବି ଖୋଲିଦେଲା ଓ ରାତିରେ ସେମାନେ ସମସ୍ତେ ଶୋଇଥିବା ବେଳେ,
ସୀତା, ସୀତା, ସୀତା!
କିଏ? କିଏ ସେଠି? ଏହିପରି ଭାବେ ସେହି ରୁମ୍ରେ ଥିବା ପିଶାଚିନୀ ସୀତାକୁ ଡାକି ନେଇ ତା ଦେହରେ ପ୍ରବେଶ କରିଗଲା।
ସୀତା, ତମେ ଆଜି ଅଲଗା ଲାଗୁଛ।
କଣ ଅଲଗା? ଚୁପଚାପ ଖାଅ ଓ କାମକୁ ଯାଅ। ତୁମର କିଛି କାମ ନାହିଁ, ମୋରି ଉପରେ ତୁମ ନଜର। ମୁଁ ଅଲଗା ଲାଗୁଛି? ଯାଅ ଏଠୁ।
ସୀତାର ଏହିପରି ବ୍ୟବହାର ଦେଖି ରାମକୁ ତା ଉପରେ ସନ୍ଦେହ ହେଲା ଓ ସେ କାମକୁ ଯାଉଛି ବୋଲି କହି ବାହାରେ ଥାଇ ଝରକା ପଟେ ସୀତା ଉପରେ ନଜର ରଖିଲା। କିଛି ସମୟ ପରେ ସେ ଦେଖିଲା ଯେ ସୀତା ଭିତରେ ପିଶାଚିନୀ ପ୍ରବେଶ କରିଯାଇଛି। ଏହା ଦେଖି ସେ ବହୁତ ଡରିଗଲା।
ହେ ପ୍ରଭୁ, ଇଏ କଣ ହେଲା? ମୋ ସୀତା! ମୁଁ ଠିକ୍ ଜାଣିଥିଲି, ମୋ ସୀତା କେବେ ବି ମୋତେ ଗାଳି କରିପାରିବନି। ହେଲେ ମୁଁ ଏବେ କଣ କରିବି?
ଏହିପରି ଦୁଃଖୀ ହୋଇ ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ସେହି ଲୋକଟି ସେଠାରେ ଆସି ପହଞ୍ଚିଲା ଓ କହିଲା,
ଭାଇ, ମୁଁ ତମକୁ ସେହିଦିନ ହିଁ କହିବାକୁ ଚାହୁଁଥିଲି ଯେଉଁଦିନ ତୁମେ ପ୍ରଥମେ ଏ ଘରକୁ ରହିବାକୁ ଆସିଥିଲ। ହେଲେ ଡରି ଓ କାହା କଥାରେ ପଡ଼ି କହିପାରିଲି ନାହିଁ। ହେଲେ ମତେ ଲାଗୁଛି ତମେ ଏହା ଜାଣିବା କଥା
ଯେ ସେଠି ଏକ ପିଶାଚିନୀ ରହୁଛି।
ତମେ କେମିତି ଜାଣିଲ?
କାରଣ ସେ ପିଶାଚିନୀ ଏବେ ମୋ ସ୍ତ୍ରୀ ଶରୀରରେ ପ୍ରବେଶ କରିସାରିଛି।
ତୁମେ ବ୍ୟସ୍ତ ହୁଅନି, ଏଠି ଏକ ଭଲ ସାଧୁ ବାବା ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା, ସେ ନିଶ୍ଚୟ କିଛି ସମାଧାନ କହିବେ।
ଏହାପରେ ସେମାନେ ସାଧୁଙ୍କ ପାଖକୁ ଗଲେ ଓ ତାଙ୍କୁ ସବୁ କହିଲେ। ସବୁ ଶୁଣି ସାଧୁ କହିଲେ,
ସେହି ପିଶାଚିନୀ ସେହି ରୁମରେ ବନ୍ଦ ଥିଲା ଓ ତୁମେ ସେହି ରୁମ୍ ଖୋଲିବା ଦ୍ୱାରା ସବୁ ଅସୁବିଧା ଆରମ୍ଭ ହୋଇଛି ଓ ତୁମ ସ୍ତ୍ରୀ ତାର ଏକ ମୁଦି ପିନ୍ଧିଛି। ତୁମକୁ ତାହା କାଢ଼ି ନିଆଁରେ ପକେଇବାକୁ ହେବ।
ଏହାପରେ ରାମ ଯାଇ ତା ସ୍ତ୍ରୀ ଶୋଇଥିବା ବେଳେ ସୀତା ହାତରୁ ମୁଦି କାଢ଼ି ନିଆଁରେ ପକେଇଦେଲା ଓ ପିଶାଚିନୀ ପାଖରୁ ତା ସ୍ତ୍ରୀକୁ ରକ୍ଷା କରିଦେଲା ଓ ତା ସ୍ତ୍ରୀ ସହ ସେହି ଘରେ ଖୁସିରେ ରହିଲା। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ? ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।